ଶିବ ପରମାତ୍ମା ପରମ ବ୍ରହ୍ମ। ଯେମିତି ବ୍ରତ ମଧ୍ୟରେ ଶ୍ରେଷ୍ଠ 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଓଷା ଭିତରେ ବଡ଼ ବଡ଼ ଓଷା ସରିଛି, ବଡ଼ ଓଷା ଶେଷ ହୋଇଛି କାର୍ତ୍ତିକ ମାସ। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ତେବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଯାଇଥିବା ବେଳେ ଶିବଙ୍କ କୃପାରୁ ଏହି ରାଶିର ବ୍ୟକ୍ତି କୋଟିପତି ହୋଇଯିବେ। ତାଙ୍କ ଜୀବନରେ ରହିବ ନାହିଁ କୌଣସି ସମସ୍ୟା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତି ବିଶେଷ କୋଟିପତି ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ମହାଦେବଙ୍କ ଶୁଭ ଦୃଷ୍ଟି ଓ ଆଶୀର୍ବାଦ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ କ୍ୟାରିୟର ଦୃଷ୍ଟିରୁ ଡିସେମ୍ବର ମାସ ଆପଣଙ୍କ ପାଇଁ ଶୁଭ ରହିବ। କ୍ୟାରିୟରରେ ଦେଖାଯାଉଥିବା ସମସ୍ତ ଚ୍ୟାଲେଞ୍ଜର ସାମ୍ନା କରିବାର ସଫଳ ହେବେ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବ୍ୟାପାର କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ଏହି ରାଶିଙ୍କ ପାଇଁ ବିଦେଶ ଗସ୍ତର ସମ୍ଭାବନା ରହିଛି ଏବଂ ଏମାନଙ୍କ ପାଖରେ ଧନର ଆଉ କୌଣସି ଅଭାବ ରହିବ ନାହିଁ। ସେହିଭଳି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଅର୍ଥ ଲାଭ ହୁ ହୁ ହୋଇ ବୃଦ୍ଧି ପାଇବ। କ୍ୟାରିୟରରେ ଅନୁକୂଳ ଫଳାଫଳ ପ୍ରାପ୍ତ ହେବ। କାର୍ଯ୍ୟକ୍ଷମତା ବୃଦ୍ଧି ହେବା ସହ ପଦୋନ୍ନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସାର ପାତ୍ର ହେବେ। ବ୍ୟାପାରରେ ସଫଳତାର ଯୋଗ ରହିଛି, ଯାହାଫଳରେ ଆର୍ଥିକ ସମସ୍ୟା ଦୂର ହୋଇଯିବ। କୌଣସି ଅଭାବ ଅନାଟନ ଆଉ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଶିବଙ୍କ କୃପାରୁ ଚାକିରିରେ ଶୁଭଫଳ ପ୍ରାପ୍ତି ହେବ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ସହ ବ୍ୟବସାୟ ବିସ୍ତାର କରିବାର ସମ୍ଭାବନା ରହିଛି। ଅନ୍ୟ ବ୍ୟବସାୟୀଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଏଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଭାଗ୍ୟରେ ଅନେକ ବର୍ଷ ପରେ ଅର୍ଥ ଲାଭ ଯୋଗ ରହିଛି ମହାଦେବଙ୍କ କୃପାରୁ।